ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମୌସୁମୀ ନିରୁଦ୍ଦିଷ୍ଟ, ନିଦାଘ ଭୟଙ୍କର। ପଶ୍ଚିମରେ ଆହୁରି 5 ଦିନ, ଉପକୂଳ 3 ଦିନ ଜାଳିବ ତାତି। ଏବେ ନୁହେଁ, 23ରେ ପରେ ମୌସୁମୀ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜୁନ୍ 15 ପରେ ଆସିବ, 17 ଭିତରେ ଛୁଇଁବ, 20 ବେଳକୁ ପହଞ୍ଚିଯିବ। ମୌସୁମୀ ଆଗମନ ନେଇ ପାଣିପାଗ ପଣ୍ଡିତମାନେ ଏମିତି ଗୋଟିଏ ପରେ ଗୋଟିଏ ତିଥି ଦେଇଥିଲେ। ତେବେ ମୌସୁମୀର କିନ୍ତୁ ଚିହ୍ନବର୍ଣ୍ଣ ନାହିଁ, କେବେ ଆସିବ ଠିକଣା ବି ନାହିଁ, ନିରୁଦ୍ଦିଷ୍ଟ ହୋଇଯାଇଛି କେଉଁଠି। ତେବେ ଏବେ କୁହାଯାଉଛି 23 ପରେ ଆସିବ। ତେବେ ଲୋକେ ଅସହାୟ ହୋଇଗଲେଣି, ମେଘ ବର୍ଷାକୁ ଖୋଜୁଛନ୍ତି ବିକଳ ହୋଇ। ବଦଳରେ ବର୍ଷା ହେଉଛି ଅତି ପ୍ରଚଣ୍ଡ ରୌଦ୍ରତାପ। ଲଗାତାର ଗତ 2 ସପ୍ତାହ ଧରି ନିଆଁ ଝଡ଼। 43, 44, 45 ଡିଗ୍ରୀ ସେଲସିୟସରେ ଜଳିପୋଡ଼ି ଧୂଆଁ ହୋଇଗଲାଣି ସବୁକିଛି। ବିଶେଷଜ୍ଞମାନେ ବି ଏକଥା କହିଚାଲିଛନ୍ତି ଗତ 10 ଦିନ ଧରି ଯେ ଆଉ 5 ଦିନ ଗ୍ରୀଷ୍ମ ପ୍ରଭାବ ସ୍ଥିତି ରହିବ। ଏ 5 ଦିନ ସରିବ କେବେ କେହି ବୁଝିପାରୁନାହାନ୍ତି। ତେବେ ଲୋକଙ୍କ ବିଶ୍ୱାସ ହଟିଗଲାଣି ବିଶେଷଜ୍ଞଙ୍କ ପୂର୍ବାନୁମାନ ଉପରୁ, ତ୍ରାହି ତ୍ରାହି ଡାକୁଛନ୍ତି। ଶୁକ୍ରବାର ସ୍ଥିତି ଅତି ଭୟଙ୍କର ଥିଲା। ସକାଳ 8:30ରେ ରାଜଧାନୀ ତାତି 34.2 ଡିଗ୍ରୀ ଥିଲା, ହେଲେ 49 ଡିଗ୍ରୀ ଭଳି ଲାଗୁଥିଲା। ଅସହ୍ୟ ଗୁଳୁଗୁଳି ଛଟପଟ କରୁଥିଲା। ଦିନ 11:30ରେ ସମ୍ବଲପୁରରେ ତାତି 42.4 ଡିଗ୍ରୀ ଥାଇ 49 ଡିଗ୍ରୀର ତତଲା ଅନୁଭୂତ ହେଉଥିଲା। ତେବେ 2:30 ବେଳକୁ ଘର ଭିତରୁ ନିଆଁ ହୁଳା ବାହାରୁଥିଲା। ବାହାରକୁ ଗଲେ ଦେହରେ ନିଆଁ ଝୁଲ ମାଡ଼ ହେଲା ଭଳି ଲାଗୁଥିଲା। ଦେହ ହାତ ପୋଡ଼ି ପକାଇ ମୁଣ୍ଡ ବୁଲାଇ ଦେଉଥିଲା। ଆହୁରି 5 ଦିନ ଏଥିରୁ ରକ୍ଷା ନାହିଁ ବୋଲି ପୂର୍ବାନୁମାନ ମିଳିଛି। ଖାଲି ଆଭ୍ୟନ୍ତରୀଣ ନୁହେଁ, ପଶ୍ଚିମ ଓଡ଼ିଶାରେ ବି ହୁତୁ ହୁତୁ ହୋଇ ଜଳୁଥିଲା ଶୁକ୍ରବାର। ସୋନପୁର ସବୁଠୁ ଉତ୍ତପ୍ତ ଥିଲା। ତାପମାତ୍ରା 45.6 ଡିଗ୍ରୀ ରେକର୍ଡ ହୋଇଥିଲା। 12 ସହର 44 ଡିଗ୍ରୀ ଉପରେ ଥିଲା। ତେବେ ଝାରସୁଗୁଡ଼ାରେ ତାପମାତ୍ରା 45.4 ଡିଗ୍ରୀ, ସ୍ୱାଭାବିକଠାରୁ 9.3 ଡିଗ୍ରୀ ଅଧିକ। ବଲାଙ୍ଗୀରରେ ସ୍ୱାଭାବିକଠାରୁ 6.6 ଡିଗ୍ରୀ ତାତି ଅଧିକ ଥାଇ 45.3 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ସମ୍ବଲପୁରରେ 44.8 ଡିଗ୍ରୀ, 8.2 ଡିଗ୍ରୀ ଅଧିକ ସ୍ୱାଭାବିକଠୁ। ଅନୁଗୁଳରେ 44.7 ଡିଗ୍ରୀ, ହୀରାକୁଦରେ 44.6 ଡିଗ୍ରୀ ତାପମାତ୍ରା ଥିଲା। ଭୁବନେଶ୍ୱର ତାପମାତ୍ରା 44.6 ଡିଗ୍ରୀ ଥିଲା। ଏଠାରେ ସ୍ୱାଭାବିକଠାରୁ ପାଖାପାଖି 10 ଡିଗ୍ରୀ ଅଧିକ ତାତି ରହିଥିଲା। ତେବେ ଆଗକୁ ବି ଏଭଳି ଅସହ୍ୟ ଅସମ୍ଭାଳ ସ୍ଥିତିରୁ ମୁକ୍ତି ମିଳିବାର ସମ୍ଭାବନା କମ୍। ଆହୁରି 5 ଦିନ ପଶ୍ଚିମ ଓଡ଼ିଶା ଜଳିବ। 3 ଦିନ ଯାଏଁ ତାତିରୁ ଉପକୂଳକୁ ତ୍ରାହି ମିଳିବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ମୌସୁମୀ କେବେ ଓଡ଼ିଶା ଆସିବ, ତା ଉପରେ ପାଣିପାଗ ବିଭାଗ କୌଣସି ସୂଚନା ଦେଉନି। ତେବେ ଆସନ୍ତା 18ରୁ 21 ତାରିଖ ଭିତରେ ପୂର୍ବ ଭାରତର କିଛି ସ୍ଥାନକୁ ମୌସୁମୀ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 23 ତାରିଖ ପୂର୍ବରୁ ରାଜ୍ୟକୁ ମୌସୁମୀ ଆସିବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ତେବେ ରାଜ୍ୟରେ ଗରମ ଜାରି ରହିବ ବୋଲି ସେ ମଧ୍ୟ କହିଛନ୍ତି। 23 ବା 24 ତାରିଖରେ ରାଜ୍ୟକୁ ମୌସୁମୀ ଆସିପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ତେବେ ଡକ୍ଟର ପଶୁପାଳକ କହିଛନ୍ତି, 19ରୁ 22 ଯାଏଁ ପାଗ ଆଂଶିକ ମେଘୁଆ ରହିବ। କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ। 23ରେ ମୌସୁମୀ ବର୍ଷା ଆରମ୍ଭ ସମ୍ଭାବନା ଅଧିକ। ତେବେ ଜୁନ୍ ଚତୁର୍ଥ ସପ୍ତାହରେ ପ୍ରାୟ 80 ମିଲିମିଟର ବର୍ଷା ହୋଇପାରେ। ତେବେ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ଅପେକ୍ଷାକୃତ କମ୍ ବର୍ଷା ହେବ। ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଉତ୍ତରରେ 20 ଯାଏଁ ଓ ଦକ୍ଷିଣରେ 22 ଯାଏଁ ତାତି ରହିବ। ଡକ୍ଟର ଶରତ ସାହୁ ଆକଳନ କରିଛନ୍ତି, ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ଅଗ୍ରସର ହେବାରେ ସମସ୍ୟା ହେଉଛି। ଦକ୍ଷିଣ ଭାରତ ଦେଇ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁନି। ତେବେ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହେଉନି। ଏଥିପାଇଁ ରାଜ୍ୟକୁ ମୌସୁମୀ ପହଞ୍ଚିବା ବିଳମ୍ବ ହେଉଛି। ତେବେ 22ରୁ 24 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ସେ ଭିତରେ ରାଜ୍ୟକୁ ମୌସୁମୀ ଆସିପାରେ। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 5 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଆଜି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଆଦି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18, 19, 20 ତାରିଖ ପାଇଁ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ଲହରୀ ରହିବ। ସେହିପରି ଜରୁରୀ ନଥିଲେ ଖରାକୁ ନ ବାହାରିବା ପାଇଁ କୁହାଯିବା ସହିତ ଶୋଷ ନ ଲାଗିଲେ ବି ପ୍ରଚୁର ମାତ୍ରାରେ ପାଣି ପିଅ ବୋଲି ପାଣିପାଗ ବିଭାଗ ପରାମର୍ଶ ଦେଇଛି।